ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପିକଅପ୍ ଭ୍ୟାନ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ଘଟି ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ରାୟଗଡ଼ା ବ୍ଲକ ଜେକିପୁର ନିକଟସ୍ଥ ଦେବଦଳା ଗ୍ରାମ 326 ନମ୍ବର ଜାତୀୟ ରାଜପଥରେ ଏକ ପିକଅପ୍ ଭ୍ୟାନ୍ ସହ ବାଇକ୍ ମୁହାଁମୁହିଁ ହୋଇ ଦୁର୍ଘଟଣା ଘଟିଛି। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ପିକଅପ୍ ଦୁର୍ଘଟଣା ଘଟାଇ ଚମ୍ପଟ ମାରିଥିବା ସୂଚନା ମିଳିଛି। ମୃତ ଯୁବକ ଜେମାଦେଇପେଣ୍ଠ ପଞ୍ଚାୟତ ପାର୍ତାପୁର ଗ୍ରାମର ପ୍ରମୋଦ ମେଲେକା, ବୟସ 27 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପ୍ରମୋଦ ଏବଂ ମନ୍ମୟ ରାଓ ହୁଇକା ଏକ ଆପାଚି ବାଇକ୍ OD 18 F 7228 ଯୋଗେ କିଛି କାମରେ କୋଲନାରା ଯାଉଥିବା ସମୟରେ ଦେବଦଳା ନିକଟରେ ପିକଅପ୍ ସହ ଧକ୍କା ହୋଇ ଦୁର୍ଘଟଣାର ଶିକାର ହୋଇଥିଲେ। ଉକ୍ତ ଦୁର୍ଘଟଣା ଯୋଗୁଁ 326 ନମ୍ବର ଜାତୀୟ ରାଜପଥରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଚାନ୍ଦିଲି ଥାନାର ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଏନେଇ ଚାନ୍ଦିଲି ଥାନାରେ ଆଇପିସି ଧାରା 30(4)(a), 279 ଅନ୍ତର୍ଗତ କେସ୍ ନମ୍ବର 199/21 ମାମଲା ରୁଜୁ କରାଯାଇଥିବା ଚାନ୍ଦିଲି ଥାନା ଇନ୍ସପେକ୍ଟର ରାଜେଶ୍ୱର ଶବର ସୂଚନା ଦେଇଛନ୍ତି।